ମିଠା ଆମ୍ବ ଆଚାର ତ ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ଥରେ ବନେଇ ଗୋଟେ ବର୍ଷ ପର୍ଯ୍ୟନ୍ତ ଖାଇପାରିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନାଇଁ କରି ଫୁଲ୍ ଦେଖୁନ୍ ଯେ ଜାଣିପାରିବେ ମିଠା ଆମ୍ବ ଆଚାର କେନ୍ତା ବନାଯାଏସି। ଆପଣମାନେ ତ ଦେଖିପାରୁଥିବେ ମିଠା ଆମ୍ବ ଆଚାର କେଡ଼େ ସୁନ୍ଦର ଦିଶୁଛେ। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଦେଖୁନ୍, ଟାଣ ନାଇଁ ହେଇ ପୁରା ନରମ ହେଇଛେ ସେ ଆମ୍ବ ଆଚାରଟା। ହାତରେ ଧୋଇଲେ ପୁରା କେନ୍ତା ନରମ ଲାଗୁଛେ ଦେଖୁନ୍। ଚାଲୁନ୍ ଏବେ ଆମେ ରେସିପିଟା ଆରମ୍ଭ କର୍ମା। ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ବହୁତ ବହୁତ ସ୍ୱାଗତ। ଆଜି ବନାମା ଆମେ ମିଠା ଆମ୍ବ ଆଚାର। ମିଠା ଆମ୍ବ ଆଚାର ବନାବା ଲାଗି ଦେଖୁନ୍, ମୁଁ ଏଇଟା 7ଟା ପୁରା ବଡ଼ ବଡ଼ ଆମ୍ବ ନେଇଯାଇଛେ। ତାହାକେ ଟିକେ ପାଣିରେ ପକେଇ ଦେଇଛେ। ଏବେ ତାହାକେ ଟିକେ ଭଲସେ ଧୋଇଦେମା। ଭଲସେ ଏନ୍ତା ପୁରା ଧୋଇବେ। ଦେଖୁନ୍, ମୁଇଁ ସବୁ ଆମ୍ବକେ ଧୋଇଦେଲି ନା। ଏବେ ଟିକେ ତାହାକେ ଗୋଟେ କପଡ଼ାରେ ପୋଛିଦେମା। ଦେଖୁନ୍, ମୁଇଁ ସବୁ ଆମ୍ବକେ ପୋଛିଦେଲି ନା। ଚାଲୁନ୍ ଏବେ ଆମ୍ବକେ ଟିକେ ଆମେ କାଟମା। ଗଣ୍ଠିରେ ମୁଇଁ ଆମ୍ବକେ କାଟମି। ଆମ୍ବର ମୁଇଁ ଛାଲି ନାଇଁ ଛଡ଼ାବା, ହେନ୍ତା କାଟୁଛେ। ଆପଣମାନେ ଚାହିଁବେ ବୋଲେ ଛାଲି ଛଡ଼େଇ ପାରବେ। ଦେଖୁନ୍, ସେ ଆମ୍ବରେ ପୁରା ଟାଙ୍କୁ ହେଇଗଲାନ, କାଟି ବି ନାଇଁ ହେବା। ଲମ୍ବା କରି କାଟିଦେଲି, ତା ମଝିରୁ ଦୁଇ ଦୁଇ ଫାଳ କରିଦେବା। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା କି ବି କାଟି ପାରବେ। ଦେଖୁନ୍, ମୁଇଁ ସବୁ ଆମ୍ବକେ କାଟିଦେଲି ନା। ସେ ଆମ୍ବରେ ଏନ୍ତା ଟାଙ୍କୁ ବି ହେଇଯାଇଥିଲା। ଦେଖୁନ୍, ସେ ଆମ୍ବରେ ଏବେ ଆମେ ହଳଦୀ ଗୁଣ୍ଡ 2 ଚାମଚ ଦେଇଦେମି, ଲୁଣ 1 ଚାମଚ ଦେଇଦେମି, ଆଉ ତାହାକେ ଭଲସେ ମିଶେଇଦେମା ହଳଦୀ ଆଉ ଲୁଣ କି। ଦେଖୁନ୍, ମୁଇଁ ସେ ମିଶେଇ ସାଇଲିନ। ଗୋଟେ ଥାଳିରେ ତାହାକେ ଦେଇଦେମା। ଛାଡ଼ି ଛାଡ଼ି ଦେବେ ଆମ୍ବକେ। ଗୋଟେ ଥାଳିରେ ଆମ୍ବ ଦେଇକି ଆହୁରି ଅଧା ଆମ୍ବ ରହିଗଲା, ଆଉ ଗୋଟେ ଥାଳିରେ ଏବେ ଦେଇଦେମା ତାହାକେ। ଚାଲୁନ୍ ଏବେ ଏଟାକେ ଟିକେ ଆମେ ଖରାରେ ଶୁଖେଇଦେମା। ସେ ଆମ୍ବକେ ଏବେ ଆମେ ଖରାରେ 6-7 ଘଣ୍ଟା ରଖିଦେମା। ମୁଁ ଏଇଟା ଥାଳିରେ ଆମ୍ବକେ ଶୁଖେଇଛେ, ଆପଣମାନେ ଚାହିଁଲେ କପଡ଼ା କି ଅଲଗା ଜାଗାରେ ବି ଶୁଖେଇ ପାରବେ। ଦେଖୁନ୍, ସେ ଆମ୍ବକେ ମୁଇଁ ଖରାରୁ ଶୁଖେଇକି ଆଣିଲିନ। ଏଇଟା ମୁଇଁ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାକ ଏଇ ଆମ୍ବକେ ମୁଇଁ ଶୁଖେଇ ଦେଇଥିଲି। ଆପଣମାନଙ୍କର ଯଦି ଟାଇମ୍ ଅଛେ ବେଲେ ଆଉ ଦିନେ ବି ଆପଣମାନେ ଶୁଖେଇ ପାରବେ। ମୁଁ ଦୁଇଟା ଥାଳିରେ ଆମ୍ବ ଶୁଖେଇଥିଲି, ସେଇଟା ଶୁଖିକି ଦେଖୁନ୍ ଗୋଟେ ଥାଳିରେ ସେ ଆମ୍ବ ସବୁ ହେଇଯାଇଛେ। ଏତ୍କି ଥିଲେ ଆମ୍ବ ଆଚାର କରବାର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍, ସେ ଆମ୍ବ ଆଚାରରେ ଦେବାର୍ ଲାଗି ମୁଇଁ ସବୁ କାଣା କାଣା ନେଇଛେ। ଦେଖୁନ୍, ଏଇଟା ଏଇ ଚାମଚରେ ମୁଇଁ ଏଇଟା ସୋରିଷ 3-4 ଚାମଚ ନେଇଯାଇଛେ। ଆଉ ଏଇଟା ହଉଛେ ଜିରା 2 ଚାମଚ ନେଇଛେ। ଆଉ ଏଇଟା ହଉଛେ ଧନିଆ 2 ଚାମଚ ନେଇଛେ। ଏଇଟା ପାନମଧୁରୀ 1 ଚାମଚ ନେଇଛେ।
ଆଉ ଗୋଟେ ମେଥି ଗୋଟେ ଚାମଚ ନେଇଛେ, ଆଉ ଶୁଖା ଲଙ୍କାଟା 6-7ଟା ନେଇଛେ। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ ବେଲେ ଅଧିକା ଶୁଖା ଲଙ୍କା ଦେଇପାରିବେ। ସେ ଆମ୍ବ ଆଚାରରେ ଦେବା ଲାଗି ଏଇଟା ମୁଇଁ ଗୁଡ଼ 500 ଗ୍ରାମ ନେଇଛେ, ଆଉ ଗୋଟେ ଲଙ୍କା ଗୁଣ୍ଡ 2 ଚାମଚ ନେଇଛେ, ଆଉ ଗୋଟେ ହେଉଛି ସାଧା ଲୁଣ ଗୋଟେ ଚାମଚ ନେଇଛେ, ଆଉ ଏଇଟା କଳା ଲୁଣ ଗୋଟେ ଚାମଚ ନେଇଛେ, ଏଇଟା ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛେ, ଆଉ ଗୋଟେ ମୁଇଁ କଳା ଜିରା ଗୋଟେ ଚାମଚ ନେଇଛେ। ଦେଖୁନ୍, ଏଇଟା ସୋରିଷ ତେଲ 100 ଗ୍ରାମ ମୁଇଁ ନେଇଛେ ଆମ୍ବ ଆଚାରରେ ଦେବା ଲାଗି। ମୁଇଁ ଏଇଟା ମୋର୍ ଆମ୍ବକେ ଦେଖିକିନା ଏତ୍କି ସାମାନ ସବୁ ଏଇଟା ନେଇଛେ। ଚାଲୁନ୍, ଏବେ ଟିକେ ଏଇଟା ଜିରା, ଧନିଆ, ଲଙ୍କା, ପାନମଧୁରୀ, ମେଥି ସବୁକେ ଟିକେ ଜଷ୍ଟ ଟିକେ ଟିକେ ଭାଜିଦେମା। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ କଢ଼େଇଟେ ମୁଇଁ ଗରମ କରିଦେଇଛେ। ସେଥିରେ ସେ ସୋରିଷ, ଜିରା, ପାନମଧୁରୀ, ଧନିଆ ଆଉ ଶୁଖା ଲଙ୍କା, ସେଥିରେ ସେ ମେଥିକେ ବି ଦେଇଦେମା ଆଉ ଟିକେ ହାଲକା ଭାଜିଦେମା। ବେଶୀ ନାଇଁ ଭାଜିବେ, ହାଲକା ଟିକେ ଭାଜିଦେବେ। ଦେଖୁନ୍, ହାଲକା ଟିକେ ଭାଜି ହେଇଗଲାନ, ତାହାକେ ଟିକେ ଆମେ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ଦେଖୁନ୍, ସେ ଆମ୍ବ ଆଚାରରେ ଦେବା ଲାଗି ମୁଁ ଟିକେ ସୋରିଷ ତେଲ ଗରମ କରିଦେଇଛେ। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ, ତାହାକେ ଟିକେ ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଦେଖୁନ୍, ଭଜା ସେ ସୋରିଷ, ଜିରା, ଶୁଖା ଲଙ୍କା ସବୁ ଥଣ୍ଡା ହେଇକି ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇ ଦେଇଛେ। ତାହାକେ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ ବେଶୀ ଚିକଣ କରି ଗ୍ରାଇଣ୍ଡିଙ୍ଗ ନାଇଁ କରି, ଏତ୍କିରେ ଥିଲେ ଟିକେ ଭଲ୍ ହେବା। ଗ୍ୟାସ୍ ଅନ୍ କରି ଦେଖୁନ୍, ମୁଇଁ ଗୋଟେ କଢ଼େଇଟେ ବସେଇ ଦେଇଛେ। ସେଥିରେ ଆମେ ପାଣି ଅଧା ଗ୍ଲାସ୍ ଦେଇଦେମା। ସେଥିରେ ସେ ଗୁଡ଼କେ ଦେଇଦେମା। ଗୁଡ଼କେ ଟିକେ ଘାଣ୍ଟି ଦେମା। ଦେଖୁନ୍, ସେ ଗୁଡ଼ ପାଗ ହେଇଗଲାନ। ହାତକେ ଟିକେ ନା ଅଠା ଅଠା ଲାଗଲେ ହେଇଯାଇସି ବୋଲି ଜାଣବି। ଦେଖୁନ୍, ଅଠା ଅଠା ଲାଗଲାନ, ସେ ଗୁଡ଼ ପାଗ ଏବେ ହେଇଗଲାନ। ଏବେ ସେଥିରେ ସେ ଆମ୍ବକେ ଦେଇଦେମା। ସେ ଟିକେ ତାହାକେ ଘାଣ୍ଟି ଦେମା। ସେଥିରେ ହଳଦୀ, କଳା ଜିରା, ଲୁଣ, କଳା ଲୁଣ ଆଉ ଲଙ୍କାଗୁଣ୍ଡ, ଅଧା ଚାମଚ ହିଙ୍ଗୁ ଦେଇଦେବେ। ହିଙ୍ଗୁ ଦେଲେ ଆପଣମାନେ ଅଧିକା ଦିନ ଷ୍ଟୋର୍ କରି ରଖିପାରିବେ ଏଇ ଆମ୍ବ ଆଚାରକେ, ଆର୍ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ସେ ଜିରା, ଧନିଆ, ଶୁଖା ଲଙ୍କା ପେଷ୍ଟକେ ସବୁ ଦେଇଦେମା। ଲାଷ୍ଟରେ ସେ ସୋରିଷ ତେଲକେ ଦେଇଦେମା। ତାହାକେ ଟିକେ ଘାଣ୍ଟି ଦେମା। ମିଠା ଆମ୍ବ ଆଚାର ରେଡ଼ି ହେଇଗଲା ଖାଇବା ଲାଗି। ଆପଣମାନେ ବି ଥରେ ଏନ୍ତା ବନେଇକି କାଚ ବୋତଲରେ ରଖି ବର୍ଷେ ଯାକର ବି ଖାଇପାରିବେ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆମ୍ବ ଆଚାର ବନଉଛେ। ଆପଣମାନଙ୍କୁ ମୋ ଆମ୍ବ ଆଚାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆର୍ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ସବୁ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।